କଟକ ବଜାରକୁ ଆସିଛି ଉତ୍ତର ପ୍ରଦେଶ ଆଳୁ। ତେବେ ଯେଉଁ ରାଜ୍ୟର ଆଳୁ କମ୍ ଦରରେ ମିଳିବ, ତାକୁ କିଣିବୁ ବୋଲି କହିଛନ୍ତି କଟକିଆ। ଅବଶ୍ୟ ପଶ୍ଚିମବଙ୍ଗର ଆଳୁ ଶୀଘ୍ର ମିଳିଯାଏ, କିନ୍ତୁ ଉତ୍ତରପ୍ରଦେଶର ଆଳୁ ଆସିବାକୁ 2ରୁ 3 ଦିନ ଲାଗୁଛି। ପଶ୍ଚିମବଙ୍ଗ ଆଳୁ ୟୁପି ଆଳୁ ଭିତରେ ସାମାନ୍ୟ ଫରକ ରହିଛି। ତେବେ ବେଙ୍ଗଲ ଆଳୁର ଚାହିଦା ଅଧିକ ରହିଥିବା କହିଛନ୍ତି ଖୁଚୁରା ବ୍ୟବସାୟୀ।
ପଶ୍ଚିମବଙ୍ଗ ସରକାରଙ୍କ ମନମାନି ଯୋଗୁଁ ଓଡ଼ିଶା ମାର୍କେଟକୁ ଆଳୁ ଆସିବା କମିଯାଇଥିଲା। ଏମିତି କିଲୋ ପିଛା ଛୁଇଁଗଲା 60 ଟଙ୍କା। ହେଲେ ମଝିରେ କିଛି ଆଳୁ ଗାଡ଼ି ଆସିବାରୁ କମିଥିଲା ଦର। ପଶ୍ଚିମବଙ୍ଗର ମନମାନି ବନ୍ଦ କରିବାକୁ ଉତ୍ତରପ୍ରଦେଶରୁ ଆସିଛି ଆଳୁ। କଟକ କୃଷକ ବଜାରରେ ପହଞ୍ଚି ରିଅଲିଟି ଚେକ୍ କରିଛି ନ୍ୟୁଜ୍ 7। ୟୁପିର ଆଳୁ ଧଳା ଥିବା ବେଳେ ପଶ୍ଚିମବଙ୍ଗ ଆଳୁ ରଙ୍ଗ ରହିଛି ମାଟିଆ। ୟୁପି ଆଳୁ କିଲୋ ପାଖାପାଖି 35 ଟଙ୍କା ଥିବାବେଳେ ପଶ୍ଚିମବଙ୍ଗ ଆଳୁର କିଲୋ 40 ଟଙ୍କା ରହିଛି। କିନ୍ତୁ କେଉଁ ଆଳୁ ସୁଆଦିଆ ଯେତେବେଳେ ପ୍ରଶ୍ନ ଉଠିଲା, ସେତେବେଳେ କଟକ ବାସିନ୍ଦାଙ୍କ ଉତ୍ତର ଥିଲା, ଆଳୁ ତ ଆଳୁ, ଯେଉଁ ଆଳୁ ଶସ୍ତାରେ ମିଳିବ ତାକୁ ଆମେ କିଣିବୁ ବୋଲି କହିଛନ୍ତି ଗ୍ରାହକ।
ଗ୍ରାହକଙ୍କର ୟୁପି ବେଙ୍ଗଲ ସାଙ୍ଗରେ କିଛି ଇଏ ନାହିଁ, ଆମର ଦରକାର ରେଟ୍ ଉପରେ ଦରକାର। ହଁ, ରେଟ୍ ଆମକୁ ଦରକାର। ଆଳୁ ତ ଗୋଟେ ପରିବା, ସେ ସବୁଥିରେ ସେ ପଡ଼ିବ, ତେଣୁ ଟେଷ୍ଟ କିଛି ନାହିଁ। ଟେଷ୍ଟ ଆଳୁ ତ ସେ ଆଳୁ ହିଁ ସେ ଆଳୁ, ତେଣୁ ଟେଷ୍ଟରେ କିଛି ଫରକ ନାହିଁ। ମେନ୍ ରହୁଛି ଆମର ପଇସା ଉପରେ ରହୁଛି, ମେନ୍ ଜିନିଷ ରହୁଛି ଫୋକସ୍।
ବେଙ୍ଗଲ ଆଳୁ ୟୁପି ଆଳୁର ପ୍ରତିଯୋଗିତା ନାହିଁ। ଆକ୍ଚୁଆଲି ବେଙ୍ଗଲ ଆଳୁ ନ ଆସିବାରୁ ଆମେ ଗୋଟେ ଆଉ ଗୋଟେ ତାର ସବଷ୍ଟିଚ୍ୟୁଟ୍ ଖୋଜିକିରି ୟୁପି ଆଳୁ ଆଣୁଛୁ। ଆଉ ଟିକେ ରେଟ୍ କମ୍ ବେଶୀ, 50 ପଇସା ଟଙ୍କାଟେ କମ୍ ବେଶୀ, ନୋ ପ୍ରୋବ୍ଲେମ୍। କିନ୍ତୁ ତା ମାନେ ନୁହେଁ ଯେ ଜଣେ କିଏ ଗୋଟେ ଆଡାମେଣ୍ଟରେ ରହିଥିବ ଆଉ ଆମେ ତାକୁ ଆଡାମେଣ୍ଟଟାକୁ ଆକ୍ସେପ୍ଟ କରୁଥିବୁ, ଏଇଟା ବି ଠିକ୍ ନୁହେଁ।
ଅନ୍ୟପଟେ ଉଭୟ ରାଜ୍ୟର ଆଳୁ ଉପରେ ପ୍ରତିକ୍ରିୟା ରଖିଛନ୍ତି ବ୍ୟବସାୟୀମାନେ। ଯେହେତୁ ବେଙ୍ଗଲ ଆଳୁ ସହ ଗ୍ରାହକମାନେ ଅଭ୍ୟସ୍ତ ଅଛନ୍ତି, ତେଣୁ ଉତ୍ତରପ୍ରଦେଶର ଆଳୁ ଟିକିଏ ସୁହାଇବାକୁ ସମୟ ଲାଗିବ। ବେଙ୍ଗଲ ଆଳୁ 12 ଘଣ୍ଟା ଭିତରେ ଓଡ଼ିଶା ଆସିପାରୁଥିବା ବେଳେ ୟୁପି ଆଳୁ ଆସିବାକୁ 48ରୁ 72 ଘଣ୍ଟା ସମୟ ଲାଗିବ ଓ ଏହାର ଚୋପା ବେଙ୍ଗଲ ଆଳୁ ଅପେକ୍ଷା ଅପେକ୍ଷାକୃତ ପତଳା। ବର୍ତ୍ତମାନ ସମୟରେ ବି ବେଙ୍ଗଲ ଆଳୁର ଚାହିଦା ସେହିଭଳି ରହିଛି। ପଶ୍ଚିମବଙ୍ଗରୁ ପର୍ଯ୍ୟାପ୍ତ ପରିମାଣ ଆଳୁ ନ ଆସିଲେ କାମ ଚଳା ପାଇଁ ୟୁପି ଆଳୁ ଠିକ୍ ବୋଲି କହିଛନ୍ତି ଖୁଚୁରା ବ୍ୟବସାୟୀ।
ୱେଷ୍ଟବେଙ୍ଗଲ ସେମାନେ ଆମକୁ ଦେଉନାହାନ୍ତି ଆଳୁଟା ଠିକ୍ରେ। ଯଦି ନ ଦେବା ଆମ ଓଡ଼ିଶାରେ ରେଟ୍ ବାଧ୍ୟ ହେଉଛି। ଉତ୍ତରପ୍ରଦେଶ ଆଳୁ ଆସିବ ଟିକେ, ୱେଷ୍ଟବେଙ୍ଗଲ ଆଳୁ ଟିକେ ଛାଡ଼ିବ, ଫରକ ରହିବ, କିନ୍ତୁ ଟିକେ ଶସ୍ତା ରହିବ। କିନ୍ତୁ 48 ଘଣ୍ଟା ଲାଗୁଛି ସେ ଗାଡ଼ିଟା ଆସିବାକୁ, ଆମକୁ ଟିକେ ଟାଇମ୍ ଲାଗୁଛି। ସେ ଟିକେ ଚୋପା ପତଳା ଆଳୁ ରହୁଛି, ଇଏ ଚୋପା ବହଳିଆ ରହିବ। ଏ ଆଳୁଟା ଟେଷ୍ଟ ଲାଗିବ ଖାଇବାକୁ। ବର୍ତ୍ତମାନ ଆମ ପରିସ୍ଥିତି ନେଇକି ଆମକୁ ସେ ନ ଦେବା ଭିତରେ ସିଏ ସେଇଟା ଦେଲେ ଆମେ ବରଂ କିଛି ଅସୁବିଧା ହେବନି, ଆମେ ଚଳିପାରିବା।
କହୁଛନ୍ତି ଏଇଟା ଖରାପ ଅଛି, ଏଇଟା ବେଶୀ ପରସେଣ୍ଟ ବେଶୀ ଭଲ ଆସୁଛି। ଏଇଟା ଖାଇବା ଭଲ ହେଉଛି ବେଙ୍ଗଲ ଆଳୁଟା। ବେଙ୍ଗଲ ଆଳୁଟା ଖାଇବା ଭଲ ହେଉଛି। 4 ବସ୍ତାରେ 2 ବସ୍ତା ବିକ୍ରି ହେଉଛି, ସେରକମ ଅଲଗା 9 6 କରି ବିକୁଛୁ ନା। ଗ୍ରୀନ୍ ଭାଗ ଅଧିକା ରହୁଛି, ଗ୍ରୀନ୍ ଭାଗ ଅଧିକା ରହୁଛି। ଏଇଟା 120 ରହୁଛି, ଏଇଟା 100 ଟଙ୍କା ଧଡ଼ା ରହୁଛି।
ବିକଳ୍ପ ଭାବେ ୟୁପି ଆଳୁକୁ ଗ୍ରହଣ କରିଛନ୍ତି ଗ୍ରାହକ। ତେବେ ଦର କମିବା ପରେ ପୁଣି ଖାଉଟି କିଣିବେ ପଶ୍ଚିମବଙ୍ଗ ଆଳୁ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।